ସରକାର ଆମର 3000 ଟଙ୍କା ପାଇବା ଦରକାର ଭତ୍ତା, ଆଉ ଯଦି ନହେଲେ ସେମାନେ ଗାଦି ଛାଡ଼ିବା ଦରକାର।
ନିର୍ବାଚନ ସମୟରେ ବିଜେପି ସମସ୍ତ ଭତ୍ତାଧାରୀଙ୍କ ପାଇଁ ମାସିକ ଭତ୍ତା 3000କୁ ବୃଦ୍ଧି କରିବା ଲାଗି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବିଜେପି ସରକାର ଆସିବା ପରେ ପ୍ରଥମ ବଜେଟ୍ ଅଧିବେଶନରେ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା ଘୋଷଣା କରାଯାଇଛି। କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ ଓ 80 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କୁ ନିରାଶ କରିଛନ୍ତି ରାଜ୍ୟ ସରକାର।
ମୋର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା, ଯିଏ ଜନମାନସଙ୍କ ହୃଦୟରେ ଅଛନ୍ତି, ତାଙ୍କ ଡାକରାରେ ସବୁ ଜିଲ୍ଲାରେ ଜିଲ୍ଲାର ସଭାପତି ଏବଂ ବିଧାୟକ ଏବଂ ସମସ୍ତଙ୍କୁ ଇଏ ଅନୁରୋଧ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ବିଜେପି ନେତୃତ୍ୱ ସରକାର ଯେଉଁ ପ୍ରତାରଣା କରିଛନ୍ତି, ଭତ୍ତାକୁ 3000 ଟଙ୍କା 60 ବର୍ଷିଆକୁ ଦେବାର ଥିଲା ଏବଂ 80 ବର୍ଷିଆକୁ 3500 ଟଙ୍କା, ସେ ପ୍ରତାରଣା କରିଛନ୍ତି, ବଜେଟରେ ମଧ୍ୟ ପ୍ରାବଧାନ କରିନାହାନ୍ତି। ତେଣୁ ପଞ୍ଚାୟତ ସ୍ତରରୁ ଏ ବିରୋଧ ଆମେ ଜନସାଧାରଣଙ୍କ ସଚେତନତା ପାଇଁ ଆଜି ସୃଷ୍ଟି କରାଯାଇଛି ଏବଂ ଅନୁରୋଧ କରାଯାଉଛି ନୂତନ ସରକାର ଏହାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବେ।
ନିର୍ବାଚନ ସମୟରେ ଦେଇଥିବା କଥା ବିଜେପି ସରକାର ରଖିପାରିନଥିବାରୁ ଭତ୍ତାଧାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଭତ୍ତା 1000 ଟଙ୍କା, 3000 ଘୋଷଣା ହେଇଥିଲା, କାହିଁ ଦେଉନାହାନ୍ତି? ସରକାର ଯିଏ ନୂଆ ସରକାର ହେଲେ କହିଥିଲେ, ଇସ୍ତାହାରର ମାଇକ୍ର ପ୍ରଚାର କରିକି କହିଲେ 3000 ଲେଖା ଭତ୍ତା ଦିଆଯିବ, 300 ମିଲି ଆମ ଏଇ ଯେଉଁ ବିଦ୍ୟୁତ ଜଳାଯିବ ତାଙ୍କୁ ଫ୍ରି ହେବ। କାହିଁ ଏତ ଇଲେକ୍ଟ୍ରିକ୍ ବାଲା ଯିଏ ଆସୁଛନ୍ତି, କମ୍ପ୍ୟୁଟର ମାରି ଦେଉଛନ୍ତି, ଖଣ୍ଡ ଖଣ୍ଡ କାଗଜ ଦେଇ ଯାଇଛନ୍ତି, ତାପରେ ଏତେ ହଜାର ଟଙ୍କା ହେଇଗଲାଣି ତ ପାଉନ। ଯିଏ ନୂଆ ସରକାର ହେଇଛନ୍ତି ଏଇ ତ କରିଛନ୍ତି, ଆଉ ଭୋଟ ନେବା ନାଗି, ଆଉ ଭୋଟ ପାଇଗଲା ପରେ ନାହିଁ। ଆଉ ସରକାର ଆମର 3000 ଟଙ୍କା ପାଇବା ଦରକାର ଭତ୍ତା, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ହେବା ଦରକାର, ଆଉ ଯଦି ନହେଲେ ସେମାନେ ଗାଦି ଛାଡ଼ିବା ଦରକାର। ଆଉ ଯେଉଁମାନେ ନ ପାରିବେ, ବରଂ ନବୀନ ବାବୁ ତ ବହୁତ ସାହାଯ୍ୟ କରୁଥିଲେ, ବହୁତ ବହୁତ ଫ୍ରି ଚାଉଳ ଦେଉଥିଲେ, ଟଙ୍କାକିଆ ଚାଉଳ ଦେଉଥିଲେ। ବର୍ତ୍ତମାନ ଫ୍ରି ଚାଉଳ ଦେଇଛନ୍ତି, ଟଙ୍କାକିଆ ଚାଉଳ ବି ନାହିଁ, ନାହିଁ ତ। ଆଉ
ଭତ୍ତାଧାରୀଙ୍କୁ ନିରାଶ କରାଯାଇଥିବା ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଭିନ୍ନ ପଞ୍ଚାୟତରେ ଭତ୍ତାଧାରୀଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଦାବି କରି ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀଙ୍କ କହିବା ଅନୁଯାୟୀ, ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଯଥାଶୀଘ୍ର ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ଏହାର ଉଚିତ ଜବାବ ଦେବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମର ଜନଜାଗରଣ ଯେଉଁ କରାଯାଉଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ, ଯେଉଁ ବିଜେପି ତାର ଇସ୍ତାହାରରେ ରଖିଥିଲା ଇଲେକ୍ସନ ପୂର୍ବରୁ ଯେ ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ପ୍ରଦାନ କରିବା, କିନ୍ତୁ ଏଇ ଯେଉଁ ବଜେଟ୍ ହେଲା, ଏ ବଜେଟ୍ରେ ସେ କେବଳ ରଖିଲା କ'ଣ ନା 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ 3500 ଟଙ୍କା ଏବଂ 80% ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ମାନେ 3500 ଟଙ୍କା। କିନ୍ତୁ ଯେଉଁ ତା ପୂର୍ବରୁ ରହିଗଲେ 60 ବର୍ଷରୁ ଉର୍ଦ୍ଧ୍ୱ, ଆମ ପଞ୍ଚାୟତରେ ଆପଣ ଯଦି ଖୋଜିବେ 8ରୁ 10 ଜଣ ଖଣ୍ଡେ ବାହାରିବେ 80 ବର୍ଷରୁ ଉର୍ଦ୍ଧ୍ୱ। କିନ୍ତୁ ଏଇ ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଆଜି ସରକାରକୁ ଆସିବା, ଆମେ ସରକାରକୁ ଚେତେଇ ଦେଉଛୁ ଯେ ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ ତାକୁ ପୂରଣ କରନ୍ତୁ। ଆଗାମୀ ଦିନରେ ନହେଲେ ତୀବ୍ର ରୂପ ଧାରଣ କରିବ, ଆମେ ସମସ୍ତ ହିତାଧିକାରୀମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲେଇବୁ।
ତେବେ ରାଜ୍ୟ ସରକାର ବୟସ୍କ, ବିଧବା ଓ ଭିନ୍ନକ୍ଷମଙ୍କୁ ନିରାଶ କରିବ ନା ଭତ୍ତା ବୃଦ୍ଧି କରିବ, ଦେଖିବାକୁ ବାକି ରହିଲା।